ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ। 400 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଭରତପୁର ପୋଲିସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ବୋଲି ସୂଚନା ମିଳିଛି। ରାଜଧାନୀରେ ନିଶା ବେପାରୀଙ୍କୁ ଦମନ କରିବା ପାଇଁ ଗଠନ ହେଲା ହ୍ୱାଇଟ୍ ସ୍ପାଇଡର ଟିମ୍। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଭୁବନେଶ୍ୱରରେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଆରମ୍ଭ କରାହେଇଛି। ବିଶେଷ କରି ରାଜଧାନୀରେ ଯେଉଁ ଡ୍ରଗ୍ ପେଡଲର ଅଛନ୍ତି, ଯେଉଁ ବସ୍ତି ଅଞ୍ଚଳରେ ଡ୍ରଗ୍ ବିକ୍ରି କରୁଛନ୍ତି, ଡ୍ରଗ୍ ସପ୍ଲାଏ କରୁଛନ୍ତି, ତାଙ୍କର ଯେଉଁ ଏଣ୍ଟାୟାର ନେଟୱାର୍କ ଅଛି ତାହାକୁ ଟାର୍ଗେଟ୍ କରି ଏକ ବିଶେଷ ଅଭିଯାନ ଆରମ୍ଭ କରାଯାଇଛି, ଯେଉଁ ଅଭିଯାନରେ ସମସ୍ତ ଥାନାର ସମସ୍ତ ଅଫିସର ସାମିଲ ହେଇଛନ୍ତି, ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ସାମିଲ ହୋଇଛି। ଆମେ ଡିଟେଲ ସମସ୍ତ ପେଡଲରମାନଙ୍କର ଡାଟାବେସ୍ ବନାଉଛୁ ଏବଂ ସମସ୍ତ ପେଡଲର, ସମସ୍ତ ଏଣ୍ଟାୟାର ନେଟୱାର୍କକୁ ଆମେ ସିଷ୍ଟମେଟିକ୍ ୱେରେ ଟାର୍ଗେଟ୍ କରିବୁ। ଏହି ପର୍ଯ୍ୟାୟରେ ଆଜି ଭରତପୁର ଥାନା 280 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏବଂ ଗୋଟିଏ ବ୍ୟକ୍ତିକୁ ଅଟକ ରଖିଛି। ଅଧିକ ତଦନ୍ତ ଚାଲୁଛି। ଏହି କେସ୍ରେ ସେ ବ୍ରାଉନ୍ ସୁଗାର ଅଧିକ ପରିମାଣରେ ଯେଉଁ ଆଣିଥିଲେ ଏବଂ କାହାକୁ ଦେବା ପାଇଁ ଆଣିଥିଲେ, ଏଥିରେ ଅନ୍ୟାନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି, ସମସ୍ତଙ୍କୁ ଆମେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।